अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଗରମ ହେଉଛି ନା? ତମେ ବି ଥକି ଯାଇଥିବ, ନିଅ ପିଇଦିଅ।
ନାଇଁ, ମୁଁ ଏ ପାଣି ପିଇବିନି। କାହିଁକି ନା ଯେତେବେଳେ ମୁଁ ନଈରୁ ପାଣି ଉଠେଇଥିଲି, ସେତେବେଳେ ମୁଁ ସଂକଳ୍ପ କରିଥିଲି, ଯେ ପର୍ଯ୍ୟନ୍ତ ମୁଁ ଜଳ ଅଭିଷେକ ନ କରିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଜଳ କି ଅନ୍ନ ଗ୍ରହଣ କରିବିନି।
କିନ୍ତୁ ଏ କଥା ତ ତମେ ମୋତେ ଆଗରୁ କହିନଥିଲ।
ମୁଁ ଜାଣିଛି, ମୁଁ ଯଦି ଆଗରୁ କହିଦେଇଥାନ୍ତି ତାହେଲେ ଆପଣ ପାଣି ପିଇନଥାନ୍ତେ। ମୁଁ ସେଇଥିପାଇଁ ଚୁପ୍ ରହିଲି।
ଦେଖ ଲକ୍ଷ୍ମୀ, ଏଇଟା କିନ୍ତୁ ଚିଟିଂ କଲ ତମେ। ମୁଁ ଏବେ ସିନା ପାଣି ପିଇଦେଲି, କିନ୍ତୁ ଏବେ ମୁଁ ବି ଜଳାଭିଷେକ ନ କଲା ପର୍ଯ୍ୟନ୍ତ ନା କିଛି ଖାଇବି ନା କିଛି ପିଇବି।
ନାଇଁ ନାଇଁ, ଆପଣଙ୍କୁ ସେସବୁ କରିବା କିଛି ଦରକାର ନାହିଁ। ଆପଣ ଉଭୟଙ୍କ ଭାଗର ଉପବାସ ମୁଁ କରିନେବି।
ଲକ୍ଷ୍ମୀ, ଏଇଟା ଜମା ବି ଠିକ୍ ନୁହେଁ। ଆମେ ଯେତେବେଳେ ସମସ୍ତେ ଏକାଠି ଯାତ୍ରା କରୁଛେ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତମେ ଏକା କାହିଁକି ସବୁ କଷ୍ଟ ନେବ? ଆମେମାନେ ବି ଟିକେ ସେୟାର କରିବା ଦରକାର ନା।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ଆପଣ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ।
ବାহ, ତମ ଏ ପ୍ରେମ ଆଗରେ କେଦାର ଗୌରୀ ବି ଫେଲ୍ ମାରିଯିବେ। କିନ୍ତୁ ତମେ ତମ ପ୍ରେମରେ ଶୋଷରେ ରୁହ ଭାଇ କି ଭୋକରେ ରୁହ, ମୋତେ ସେସବୁରେ ପଶାଅନା। ମୁଁ ମୋର ବିନ୍ଦାସ ଖାଇବି, ପାଣି ବି ପିଇବି। ହେ ପ୍ରଭୁ ମହାଦେବ, ମା ପାର୍ବତୀ, ଆପଣ ତ ଜାଣିଥିବେ ମୋ ମନ କଥା। ମୁଁ ଜମା ରହିପାରିବିନି। ମୁଁ କେତେ କଷ୍ଟରେ ନେଇକି ଆସିଛି ପାଣି, ଆପଣ ତ ଦେଖିପାରୁଥିବେ। ମୋତେ ଯାହା ଦଣ୍ଡ ଦେଲେ ଦିଅନ୍ତୁ, କିନ୍ତୁ ମୁଁ ଭୋକରେ ରହିପାରିବିନି। ମୁଁ ଖାଇଦେଉଛି।
ଭଗବାନ ଭକ୍ତର ଭକ୍ତି ଆଉ ଶ୍ରଦ୍ଧା ଦେଖନ୍ତି। ଭଗବାନ କିଛି କରିବାକୁ ବାଧ୍ୟ କରିନାହାନ୍ତି। ଆମେ ଆମର ସାଧ୍ୟ ଅନୁସାରେ ସେବା କରିବା ଉଚିତ, କିନ୍ତୁ ଆମେ ଯାହା ବି କରିବା ସେସବୁ ଭଲ ମନରେ ଆଉ ଶ୍ରଦ୍ଧାରେ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ହଉ, ଏଥର ବିଶ୍ରାମ ସରିଲା, ଆମେ ଯିବା।
ଆଜ୍ଞା, ଯାହା ଆପଣଙ୍କ ଆଦେଶ।
କଣ କରୁଛି ତମର ସେ ସାପ? ବ୍ୟାଗ ଭିତରେ ଅଣ୍ଡା ଦଉଛି ନା କଣ? ଏଯାଏଁ ଚୋଟ କାହିଁକି ମାରିନି?
ମ୍ୟାଡମ, ସାପ ଏମିତି ଚୋଟ ମାରେନି। ସାପଟା ଡରିଲେ ଚୋଟ ମାରିବ। ସେଥିପାଇଁ ତାକୁ ବ୍ୟାଗ ଭିତରେ ହାତ ଭର୍ତ୍ତି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ବ୍ୟାଗ ଭିତରେ ହାତ ଭର୍ତ୍ତି ନ କରିଛି, ସେ ପର୍ଯ୍ୟନ୍ତ ସାପ ଚୋଟ କେବେ ବି ମାରିବନି ମ୍ୟାଡମ।
ଆରେ, ଏଠି ତ ପାଣି ହିଁ ନାହିଁ।
ମୁଁ ମୋ ପାଣି ଦଉଛି।
ଆରେ ମା, ଏଇଟା ମୋ ଝୁଲା। ଚାଲି ଚାଲି ଥକି ପଡ଼ିଲି ତ ସେ ବରଗଛ ମୂଳେ ମୋ ଝୁଲା ଆଉ ମୋ ବାହୁଙ୍ଗି ଟାଙ୍ଗି ଦେଇ ସେ ଗଛ ମୂଳେ ଟିକେ ଶୋଇ ପଡ଼ିଥିଲି। ତୁ ଭୁଲରେ ମୋ ଝୁଲା ନେଇକିରି ଚାଲି ଆସିଛୁ। ତୁ ସିନା ଡଗ ଡଗ ହେଇ ଚାଲି ଆସୁଛୁ, ମୁଁ ତ ବୁଢ଼ୀ ଲୋକ, ଭାରି କଷ୍ଟରେ ତୋ ପଛେ ପଛେ ଆସି ଏଠି ପହଞ୍ଚିଛି। ମୋ ଘର ଏଇ ପାଖରେ, ତୁ ମୋ ସାଙ୍ଗରେ ଆସେ, ମୁଁ ତୋତେ ବାଟ ଦେଖେଇଦେବି। ଏ ଜଙ୍ଗଲରେ ଯେଉଁମାନେ ରାସ୍ତା ଭୁଲି ଯାଆନ୍ତି, ମୁଁ ସମସ୍ତଙ୍କୁ ବାଟ ଦେଖେଇ ଦିଏ।
ମା, ଆପଣ? ମୁଁ ଆପଣଙ୍କୁ ଆଗରୁ ଦେଖିଛି। ଆପଣ ସେଇ ଜଙ୍ଗଲ ରାସ୍ତାରେ ମୋତେ ସାହାଯ୍ୟ କରିଥିଲେ, ଆପଣଙ୍କର ମନେ ପଡ଼ିଲା?
ହଁ ମା, ମୁଁ ବି ଆପଣଙ୍କୁ ଆଗରୁ ଦେଖିଛି। ସେଦିନ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ।
ହେଇଥିବ, ମୋର ତ କାହିଁ ମନ ପଡୁନି। ମୁଁ ତ ଆସି ବୁଢ଼ୀ ହେଲିଣି, କେତେ କଥା ମନ ରଖିବି? କେତେ ଆଡ଼ ତ ବୁଲୁଛି, କେତେ ଲୋକଙ୍କୁ ଦେଖୁଛି, କାହାକୁ କାହାକୁ ମନ ରଖିବି କହୁନୁ? ମତେ ବହୁତ ବାଟ ଯିବାର ଅଛି ରେ ମା। ତୋ ଝୁଲା ନେ, ମୋ ଝୁଲା ଦେ, ମୁଁ ଯାଏ।
ନାଇଁ ମା, ଏଇ ବ୍ୟାଗଟା ଆପଣଙ୍କର। ମୁଁ ମୋ ବ୍ୟାଗ ଛାଡ଼ି କୁଆଡ଼େ ବି ଯାଇନି। ମୋ ବ୍ୟାଗ ମୁଁ ମୋ ପାଖରେ ରଖିଥିଲି।
ହଁ ମା, ଲକ୍ଷ୍ମୀ ଠିକ୍ କହୁଛନ୍ତି, ଏଇ ବ୍ୟାଗଟା ତାଙ୍କର ହିଁ।
ମୁଁ ବୁଢ଼ୀ ଲୋକ, ମୋର କିଛି ମନ ରହୁନି, ମୁଁ ମାନୁଛି। ହେଲେ ମୋ ଜିନିଷ ଚିହ୍ନିବାରେ ମୋର କେବେ ଭୁଲ ହବନି। ଝିଅଟା ଭୁଲରେ ମୋ ଝୁଲା ନେଇ ଆସିଛି। ଏଇ ଦେଖ ମା, ଏଇଟା ହଉଛି ତୋ ଝୁଲା।
ନାଇଁ ମା, ମୋ ପାଖରେ ଯୋଉଟା ଅଛି ସେଇଟା ମୋ ବ୍ୟାଗ। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ମୁଁ ସେଥିରୁ ମୋ ଜିନିଷ କାଢ଼ି ଆପଣଙ୍କୁ ଦେଖାଉଛି।
ସାପ ଚୋଟ ମାରିଦେଲା ତାହେଲେ। ଏବେ ଲକ୍ଷ୍ମୀର ଖେଳ ଖତମ।
କ'ଣ ହେଲା ଲକ୍ଷ୍ମୀ?
ଆରେ ମା, ମୁଁ ଶିବଙ୍କ ଉପରେ ବେଲପତ୍ର ଚଢ଼େଇବି ବୋଲି ଆଣିଥିଲି, ତା ସାଙ୍ଗରେ ବେଲ ଡାଳ ଖଣ୍ଡେ ବି ନେଇ ଆସିଥିଲି। ସେଇ ବେଲ ଡାଳରେ ସାପ ଦାନ୍ତ ଭଳି ମୁନିଆ ମୁନିଆ କଣ୍ଟା ଥାଏ, ସେଇ ଫୋଡ଼ି ହେଇଯାଇଥିବ, ଦେଖିଲୁ।
ମୁଁ ତ ମୋ ବ୍ୟାଗକୁ ମୋ ଆଖି ସାମ୍ନାରେ ରଖିଥିଲି। ମୋ ବ୍ୟାଗକୁ ଛାଡ଼ି ମୁଁ କୁଆଡ଼େ ବି ଯାଇନି।
ଏଇ ଦେଖ ମା, ଏଇ ସବୁ ଜିନିଷ ତୋର ନା? ମୁଁ ତ ତତେ ସେତିକି ବେଳୁ ଏଇ କଥା କହୁଛି, ତୁ ଭୁଲରେ ମୋ ଝୁଲା ଉଠେଇ ଆଣିଥିଲୁ।
ହଁ ଲକ୍ଷ୍ମୀ, ଏଇ ବ୍ୟାଗଟା ମାଙ୍କର ହିଁ। ଦେଖୁନ, ବ୍ୟାଗ ଭିତରେ ସବୁ ତାଙ୍କ ଜିନିଷ ଅଛି, ତାଙ୍କୁ ଦେଇଦିଅ।
ନିଅ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।